ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ଶେଖର ସାହୁ। ଆଜିର କବିତାର ଶୀର୍ଷକ ପରିବା ମାର୍କେଟ। ପକେଟରେ ଟଙ୍କା, ହାତରେ ବ୍ୟାଗ ପୁଣି, ପକେଟରେ ଟଙ୍କା, ହାତରେ ବ୍ୟାଗ ପୁଣି, ସାଇକେଲ ଧରି ଚାଲିଲି ମୁଁ ପରିବା ମାର୍କେଟ। ଆଳୁ ପିଆଜ ଦେଖି ଭାଇ, ଆଳୁ ପିଆଜ ଦେଖି କହିଲେ ମତେ, ଭାଇ, ବୟସ ତୁମର ଗଡ଼ିଗଲାଣି, ତୁମେ ଭୁଲି ଯାଇଛ ବାଟ, ତୁମେ ଭୁଲି ଯାଇଛ ବାଟ। ଦେଖିଲି ମୁଁ ଭାଇ, ଦେଖିଲି ମୁଁ ପରିବା ମାର୍କେଟଟା ଚାରିଚକିଆ ସୋରୁମ ଲାଗୁଛି, ପରିବା ମାର୍କେଟଟା ଚାରିଚକିଆ ସୋରୁମ ଲାଗୁଛି। ଆଳୁ ପିଆଜ ପୁଣି ଏଠି ଷ୍ଟାଟସ ମେଣ୍ଟେନ କରୁଛି ଭାଇ, ଆଳୁ ପିଆଜ ଏଠି ପୁଣି ଷ୍ଟାଟସ ମେଣ୍ଟେନ କରୁଛି। ପିଆଜ କହେ ଆଳୁକୁ ଲୋ, ଆମ ଭଲ ବେଳ ଏବେ ଆସିଛି। ପିଆଜ କହେ ଆଳୁକୁ ଲୋ, ଆମ ଭଲ ବେଳ ଏବେ ଆସିଛି। ସାଇକେଲ ଆଉ ଦୁଇ ଚକିଆ ନୁହେଁ, ସାଇକେଲ ଆଉ ଦୁଇ ଚକିଆ ନୁହେଁ, ଆମକୁ ନେବା ପାଇଁ ଏବେ ଦାମୀ ଗାଡ଼ି ଏବେ ଲାଗିଛି, ଦାମୀ ଗାଡ଼ି ଏବେ ଲାଗିଛି। ଆଳୁ କହେ ପୁଣି ପିଆଜକୁ ଲୋ, କାଲର ଟେକିକି ଟିକେ ଚାଲ ଲୋ। ଆଳୁ କହେ ପୁଣି ପିଆଜକୁ ଲୋ, କାଲର ଟେକିକି ଟିକେ ଚାଲ ଲୋ। ସାଧା ସିଝା ପୋଡ଼ା ନୁହେଁ ଲୋ, ଖାଲି ଆମେ ମଟନ ଝୋଳରେ ପଡ଼ିବା ଲୋ, ଖାଲି ମଟନ ଝୋଳରେ ପଡ଼ିବା ଲୋ। Thank you. Jay Jagannath.